ଦେବେ ଆପଣଙ୍କର?
Mir Mohammad Jabir, Amina Traders, Old Bus Stand, Kendrapara.
ଆଜ୍ଞା, କ'ଣ କହିବେ, ଆଗାମୀ 15 ତାରିଖ ଆସନ୍ତାକାଲିଠୁ ଯେଉଁ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି, ୟା ଉପରେ କ'ଣ ପ୍ରଭାବ ପଡ଼ିବ ବୋଲି ସାଧାରଣ ଲୋକଙ୍କ ଉପରେ, ଖାଉଟି ଉପରେ ଆପଣ ଭାବୁଛନ୍ତି?
ଏଇ ଷ୍ଟେରିଂ ଛାଡ଼ ହେଲେ ଆମର ମାଲ ଯେଉଁ ସବୁ ଗୋଦାମରୁ ଆସୁଛି, ସେସବୁ ଆସିପାରିବନି, ଅସୁବିଧା ହେବ, ଲୋକ ଅସୁବିଧାର ସମ୍ମୁଖୀନ ହେବେ। ଯେହେତୁ ତାଙ୍କର ଯେଉଁ ଦାବି ରଖିଛନ୍ତି ସେମାନେ, ତାଙ୍କୁ ଗୋଟେ ସରକାରଙ୍କୁ ଗୋଟେ ନ୍ୟାୟ କରିକି ତାଙ୍କୁ ଗୋଟେ ବିଚାର କରିବା ଦରକାର। ଯେହେତୁ ମାଲ ଫାଲ ଆମର ଆସିବା ଅସୁବିଧା ହେଉ, ଲୋକ ହଇରାଣ ହେବେ। ଷ୍ଟେରିଂ ଛାଡ଼ ହେଲେ ଲୋକ ନିଶ୍ଚୟ ହଇରାଣ ହେବେ।
କେଉଁ ଭଳି ଅସୁବିଧା ହେବ ବୋଲି ଭାବୁଛନ୍ତି?
ନିଶ୍ଚୟ ଅସୁବିଧା ହେବ ଆଜ୍ଞା, ଲୋକ ଯାତାୟାତରେ ଅସୁବିଧା ହେବ। ଏ ଯେଉଁ ମାଲ ଗୋଦାମରୁ ଆସୁଛି ସବୁ ମାଲ ସଉଦା ସବୁ ଆସିବାକୁ ଅସୁବିଧା ହେବ। ଲୋକ ଯିବା ଆସିବାରେ ଗାଡ଼ିରେ ଚକ ବନ୍ଦ ଅକ ବନ୍ଦ ହେଲେ ଅସୁବିଧାର ସମ୍ମୁଖୀନ ହେବେ। ସରକାରକୁ ବିଚାର କରିବା କଥା ଏସବୁ କଥା।
ପ୍ରଭାବ ପଡ଼ିବ?
ଆଜ୍ଞା, ମାଲ ସର୍ଟେଜ୍ ହେଲେ ନିଶ୍ଚୟ ରେଟ୍ ଉପରେ ବି କିଛି ହେବ ଆଜ୍ଞା।
ଏ କଳାବଜାରୀ ବି ବଢ଼ିବ।
ନିଶ୍ଚୟ ଗୋଟେ ଅସୁବିଧା ଲୋକ ସମ୍ମୁଖୀନ ହେବେ ଆଜ୍ଞା। ମାଲ କମ୍ ଆସିଲେ ତ ରେଟ୍ କ'ଣ, ଲୋକ ଅସୁବିଧାର ସମ୍ମୁଖୀନ ହେବେ ନା ଆଜ୍ଞା।
14 ଲକ୍ଷ କେନ୍ଦ୍ରାପଡ଼ିଆ ଯେଉଁ ରହୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ, ଏ ଅସୁବିଧାର ସମ୍ମୁଖୀନ ହେବେ?
ଆଜ୍ଞା।
କ'ଣ ଦାବି କରିବେ ଆପଣ ସରକାରଙ୍କ ପାଖରେ?
ସରକାରଙ୍କୁ ଆମେ କହିବୁ ଯେ ସରକାର ତାଙ୍କ କଥା ବିଚାରକୁ ନେଇକି ତାଙ୍କ ବିଚାର ମାନେ ତାଙ୍କର ଯେଉଁ ଇଏ ଅଛି କ'ଣ ଦାବି ଗୁଡ଼ିକ ଆଲୋଚନା କରିକି ସମାଧାନ କରିଦିଅନ୍ତୁ ସରକାର।